ନାଗପୁରର ରେଶମବାଗରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଜୟାଦଶମୀ ଉତ୍ସବ ଅନୁଷ୍ଠିତ ହେବ। ଏହି ଅବସରରେ ଆରଏସଏସ ମୁଖ୍ୟ ଡକ୍ଟର ମୋହନ ଭାଗବତ ମୁଖ୍ୟ ଭାଷଣ ଦେବେ। ଆରଏସଏସର ଶତବାର୍ଷିକୀ ବର୍ଷ ପାଳନ ପାଇଁ ଆୟୋଜିତ ସ୍ୱତନ୍ତ୍ର ବିଜୟାଦଶମୀ ସମାରୋହରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମୁଖ୍ୟ ଅତିଥି ଭାବରେ ସାମିଲ ହେବେ। କୋବିନ୍ଦ ବୁଧବାର ଦିନ ନାଗପୁରରେ ପହଞ୍ଚିଥିଲେ। ନାଗପୁରରେ ପହଞ୍ଚିବା ପରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦୀକ୍ଷାଭୂମି ପରିଦର୍ଶନ କରିଥିଲେ, ଯେଉଁଥିରେ ସମ୍ବିଧାନର ମୁଖ୍ୟ ସ୍ଥପତି ଡକ୍ଟର ବି.ଆର୍. ଆମ୍ବେଦକର 1956 ମସିହାରେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ପୂର୍ବତନ ରାଷ୍ଟ୍ରପତି ଦୀକ୍ଷାଭୂମିରେ ପ୍ରାର୍ଥନା କରିଥିଲେ। ଏହି ମହୋତ୍ସବରେ 21,000ରୁ ଅଧିକ ସ୍ୱୟଂସେବକ ଅଂଶଗ୍ରହଣ କରିବେ। 1995 ମସିହାରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଜୟାଦଶମୀ ଉତ୍ସବ ନାଗପୁରର ରେଶମବାଗ ପଡ଼ିଆରେ ପାଳନ କରାଯାଉଛି। ଏହି ଉତ୍ସବରେ ଘାନା, ଥାଇଲାଣ୍ଡ, ଇଣ୍ଡୋନେସିଆ, ଦକ୍ଷିଣ ଆଫ୍ରିକା ଏବଂ ଆମେରିକା ଭଳି ଦେଶରୁ ପ୍ରାୟ 50ରୁ 60 ପ୍ରତିନିଧି ଯୋଗ ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।